ଆଜି ରବିବାର ଥିଲା, ପୁଅକୁ ନେଇକି ଟିକେ ବୁଲିବା ପାଇଁ ବାହାରିଲୁ ବାବା, ବୋଉ, ମୁଁ। ତ ଆମେ ଭାବିଲୁ ଟିକେ ବିଚ୍ ଯିବୁ। ତ ପୁରା ଟ୍ରାଫିକ୍ ଜାମ୍ 4 ତାରିଖରେ ତ, ଯେହେତୁ ରବିବାର ଆଜି ହେଲା, ଟ୍ରାଫିକ୍ ଜାମ୍। ପୁଅ ମୋ ହାତରେ ହାତ ଦେଇକି କହୁଛି, "ମାମା, ଆମର ଟିକେ ହାତ ଭିଡ଼ିଓ ଟିକେ କର।" ଆମେ ଏଇଠି ଠିଆ ହେଇଛୁ, ବାବା ଆମକୁ ଏଇଠିକିନା ଛାଡ଼ିଦେବେ। ଯେହେତୁ ଗାଡ଼ି ଏତେ ଭିଡ଼ ଅଛି, ବାବା ଆମକୁ ଛାଡ଼ିଦେଲେ। ଆମେ ଏଇଠୁ ବାବା ଗାଡ଼ି ଥୋଇକି ଆସି ଆମେ ପଳେଇଲୁ ଚାଲି ଚାଲିକା। ସେତେବେଳେ ଆଉ ସେଠି ଟିକେ ବସିଲୁ, ବୁଲିଲୁ ରିହୁନାକୁ ନେଇକି। ତାପରେ ବଡ଼ ମାମୁଁଙ୍କ ସହିତ ଦେଖା ହେଇଗଲା ଆଉ ପୁଅ ସହିତ ଦେଖା, ସେ କିନ୍ତୁ ଚଢ଼ିଛି ବାଳୁଙ୍ଗା ହେଇଠି। ବାପା ବି ଆମ ସହିତ ଗାଡ଼ି ଥୋଇକି ଆସିଲେ। ବାବା, ପୁଅ, ବୋଉ ଚାଲୁଛନ୍ତି ଆଗ ଆଗେ, ମୁଁ ତାଙ୍କ ପଛରେ ଭିଡ଼ିଓ କରୁଛି, ଚାଲିଛି। ତ ପ୍ରବଳ ଲୋକ ଅଛନ୍ତି।
ଉଡ଼ାଜାହାଜ। ଆଇଥିରେ ବାବା ମାମା ବି ଦଉଥିଲେ, ପୁଣି ଆଉଟି ବି ଗଲେ, ଆଉଟି ବି ଗଲେ, ଆଉଟି ବି ଦେଲେ, ଆଉଟି ବି ଦେଲେ, ଆଉଟି ବି ଦେଲେ, ଆଉ ଆଉଟି ବି।
ନା 5ଟା।
ପୁରା ଉପରେ ଅଛି। ଆଉ ଗୋଟେ ତଳେ ଆସୁଛି। ଦିଟା ତଳେ। ସରିଲା, ସମସ୍ତେ ଘରକୁ ଚାଲ। 4 ତାରିଖ ଦିନ ଆସିବେ କି ନାହିଁ ଜଣା ନାହିଁ। ତ ଆଜି ଆସିଲି ପୁଅକୁ ନେଇ ବୁଲେଇବି। ଏତେ ଗହଳିରେ ମୁଁ ଆସିପାରିବିନି। ତଥାପି ବାବା ଗହଳି ପସନ୍ଦ ନୁହଁ, ସେ ନେଇକି କେବେ ଆସିବେନି।
ତ ରଥଯାତ୍ରା ଭଳିଆ ମାନେ ଏତେ ଗହଳି ହେଇଛି। ବାହାରକୁ ବାହାରିଲା ବେଳକୁ ଦେଖନ୍ତୁ କେତେ ଗହଳି, ଦେଖନ୍ତୁ ପୁରା ଜାମ୍ ପୁରା ହେଇଯାଇଛି।